ଓଇ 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 ଓଇ, ପକେଇଲା ପକେଇଲା। ଥିଲା ତ। ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଗରମରେ ଆପଣମାନେ ବି ଆମ ପରି ଭିଜି ଯାଉଥିବେ। ଆଉ ଦେଖିପାରୁଥିବେ, ଏବେ ଖରା ଯେଉଁ ପ୍ରବଳ ହେଉଛି, ଏବେ ଆମେ 2ଟା ବେଳେ ଗାଧେଇ ଯାଉଛୁ ନଦୀ। ଆଉ ଇଏ ତ ଆମ ଟେଙ୍ଗେ ଭାଇ। ଆଉ ଖରା ହେଉଛି।
ପୁରା ପୁରା ଖରାରେ ପାଣିରେ ପୁରା ଉଲ୍ଟିସ୍ ମାରା ହବ।
ମାରା ହବ। ଚାଲ ନଦୀ ଯିବା। ଆଉ ଦେଖିପାରୁଥିବେ ନଦୀ। ତ ଭାଇ, ଦେଖିପାରୁଥିବେ କେତେ ନଦୀ ଶୁଖିଯାଇଛି ପୁରା। ସନିଆ। ତ ଗାଇଜ, ଚାଲ ଏବେ ଗାଧିବା। ତ ଚାଲ, କେଟା ଜମ୍ପ ମାରିବି, ତ ଉଲ୍ଟି ଜମ୍ପ। ତ ଚାଲ ଦେଖ ଆପଣ ଭିଡ଼ିଓରେ। ତ ଫଟାଫଟ ଚାଲ, ପବନ ବି ହେଉଛି ଟିକେ, ଖରା ବି ପ୍ରବଳ ହେଉଛି। ତ ମଜା ନେବା ଏବେ ନଦୀର ଜମ୍ପ କରିକି। ଚାଲ। ଦେଖ ଦେଖ ଦେଖ, ଫଟାଫଟ। ମାର ଧର, ମୁଇଁ ଦେଖ। ଆଗରୁ ରେଡି। ଏଇଟା ବେଙ୍ଗ ଭଳିଆ ଡେଗା ମାରୁଛି। ବେଙ୍ଗ ଭଳିଆ ଡେଗା ମାରୁଛି ତୁଇ। ବେଙ୍ଗ ଭଳିଆ ଡେଗା ମାରୁଛି।
ମୋର କେମିତି ଗାମୁଛା ଟେକିଲା।
ମୋର ତ ନାକରେ କିରି ପାଣି ପଶିଗଲା।
ମୋର ମୁଣ୍ଡ।
କୁଆଡ଼େ ପଶି ଯାଉଛି ପାଣି। ଏଠି ତ ମୁଇଁ ବସିଛେ ଯେ ମୋର ପଛଆଡ଼େ ଜଡ଼ି ଯାଉଛି। କୁବୁଳୁ କିରି ଦେଇ ଦେଉଛୁ ଆଉ। ମାର ଦେଇଆ। ଏ ଭାଇ। ପଡ଼ିଦେଲି।
ଚାରିଆଡୁ ଧରେ।
ସାବୁନ ସାବୁନ। ଚଲୋ ଏବେ ଘରକୁ। ତ ଗାଇଜ, ଏବେ ଆମେ ଗାଧି ସାରିଲୁ। ଉଲ୍ଟି ଜମ୍ପ ମାରିକି ପୁରା ଥଣ୍ଡା ଧରିଦେଲା ଭଳିଆ ଲାଗୁଛି ଏବେ। ଚାଲ ଘରକୁ। ଗୋଟେ ମେଘ ଉଠେଇଲାନି, ବର୍ଷା ଆସିବ ବୋଧେ। କାହାକୁ ଥଣ୍ଡା ଲାଗିଲା? ମୋତେ ଥଣ୍ଡା ଧରିଦେଲା। କଣ ନାକରେ ପାଣି ପଶିଗଲା, ଥଣ୍ଡା ଧରିଲା ଭଳିଆ ହେଲା। ଚାଲ। ଏଇ ବାତେ ଏପଟେ ମେଘ ଉଠେଇଛି ପ୍ରବଳ।